ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସପ୍ତମ ବାର୍ଷିକ ସମ୍ମିଳନୀ ବାଲେଶ୍ୱର ସହରର ଆତିଥ୍ୟ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ସମ୍ମିଳନୀକୁ ଉଦ୍ଘାଟନ କରିବା ସହିତ ଓଡ଼ିଶାକୁ ନିଶାମୁକ୍ତ କରିବା ନେଇ ମୋନାର ଆଭିମୁଖ୍ୟ ଏବଂ କାର୍ଯ୍ୟଧାରାକୁ ବେଶ୍ ପ୍ରଶଂସା କରିଥିଲେ। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଶା ବିରୋଧରେ ଜନମାନସ ପ୍ରସ୍ତୁତି ପାଇଁ ବ୍ୟାପକ ଆନ୍ଦୋଳନ ଓ ସଚେତନତା ସହିତ ସତ୍ସଙ୍ଗ, କାଉନସେଲିଂ ଏବଂ ମାତୃଶକ୍ତିର ଉତ୍ଥାନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
ତମେ କାହିଁ ହେଇପାରିବନି? ତମ ପୁଅ ଡାକ୍ତର କାହିଁ? ମୁଁ ତାଙ୍କର ଅତୀତ ଦର୍ପଣ ତାଙ୍କ ସାମ୍ନାରେ ତୋଳି ଧରିଲି। ଆଉ ବର୍ଷେ କାଳ ଏପରି ନିରନ୍ତର ପରିଶ୍ରମ କରିବା କାରଣରୁ ତାଙ୍କ ଭିତରେ ଧୀରେ ଧୀରେ ଇଚ୍ଛା ଶକ୍ତି ଜାଗ୍ରତ ହେଲା। ଏମିତି ଭାଷଣ ଦେଇଦେଲେ ହେବନି। ଆମେ ପିକେଟିଂ ବି ବହୁତ କରୁଛୁ, ସେଥିରେ ବି ବହୁତ ଫଳ ହେଇନି। ମହିଳାମାନେ ଆସନ୍ତି, ତାପରେ ସେଇ ମହିଳାମାନେ ଡରି କରନ୍ତି, ଧରିକି ମୋଟରସାଇକେଲ ସିଜ୍ କରି ପଠା, ତାକୁ ପୁରୁଷମାନେ ପିଟିବେ, ଆସିବ। ସେ ବହୁତ ଦିନ ସଂଗଠିତ ହେଇକି ରହିପାରୁନି, ରହିଲେ ତ ଅସମ୍ଭବ ହେଇଯାଉ। ସେଠୁ ଯେ ତିନିଟା କେସ୍ ହେଇଗଲା, ପୁଣି ଆସିବ, ପଇସା ହେଇଗଲା, ପଇସା ଦିଅ, କେମିତି ଦୌଡ଼ିବ, ଆସିବ। ତେଣୁ ଆର ସ୍ଥାୟୀ ପ୍ରତିକାର କଣ? ଏଟା ଗୋଟେ ସହଜ କାମ ନୁହେଁ। ଆମକୁ ଗୋଟେ ଅଗ୍ନି ମନ୍ତ୍ରରେ ଦେଖି ଦେଇକି ଚାଲିବାକୁ ପଡ଼ିବ। ଦଳ ମତର ଭେଦ ଭୁଲିକିରି ସମାଜକୁ ବଞ୍ଚେଇବା ପାଇଁ ଯଦି ଏଥିରେ ତିଳ ତିଳ କରିକି ନିଜକୁ ଦଗ୍ଧ କରିବା ପାଇଁ ପ୍ରତିଜ୍ଞା କରିବେ, ଲାଗିବେ, ତାହେଲେ ହେବ। ଏଇଠି ମମତା ମହାପାତ୍ର କହୁଥିଲେ ଯେ ପ୍ରତ୍ୟେକ ବ୍ୟକ୍ତିଗତ ଭାବରେ ଆମେ ଜଣେ ଲୋକକୁ ଯଦି ମଦ ଛଡ଼େଇଦେବା ବହୁତ ବଡ଼ କାମ। ମୁଁ ବି ମାନୁଛି, ଆପଣ ଯଦି ମାସରେ ଗୋଟେ ଲୋକର ମଦ ଛଡ଼େଇବାରେ, ମୁଁ ଏବେ ଯାଇଥିଲି 10-12 ଦିନ ତଳେ ଦିଲ୍ଲୀ ଠାରୁ 50 କିଲୋମିଟର, ଜଣେ ସାଧୁ ସ୍ୱାମୀ ଇନ୍ଦ୍ରଦେବଜୀ ଗୋଟେ ପ୍ରବଚନ କରିଥିଲେ, ମୋତେ ଡାକିଥିଲେ, ମୁଁ ଯାଇଥିଲି। ମୁଁ କହିଲି ମୁଁ ପୁରା ସମୟ ରହିପାରିବିନି, ତାଙ୍କର 9 ଦିନ କାଳ ଚାଲୁଛି, ମୁଁ ମଧ୍ୟ ରହିବି ଭାଗବତ ପ୍ରବଚନ। ସେଠୁ ସେଠି ସେ ଗୋଟେ କଥା କହିଲେ, ମୁଁ ବହୁତ ପ୍ରେରିତ ହେଲି। ସେଠି 3-4 ହଜାର ଲୋକ ବସିଥିଲେ, ବଡ଼ ହଲ୍ ହେଇଥିଲା, ବଢିଆ ପରିବେଶ ହେଇଥିଲା। କହିଲେ ଯେ କାଲି ପଞ୍ଚମ ଦିନରେ 500 ଲୋକ ତୁଳସୀ କଣ୍ଟି ଧରିକି, ମଦୁଆ ତୁଳସୀ ମାଳ ଧରିକି, ତୁଳସୀ ଆଉ ଜଳ ଧରିକି ଏଠି ସଂକଳ୍ପ କରିଛନ୍ତି ଜୀବନ ସାରା ନିଶା ସେବନ କରିବେ ନାହିଁ। ଇଏ ହଉଛି ସତ୍ସଙ୍ଗର ଉପଲବ୍ଧି। ଆମେ ଯଦି କାର୍ଯ୍ୟଟା ପରିଣାମକାରୀ ନହେଲା କଣ ଲାଭ ଅଛି? ଆମେ ବୌଦ୍ଧିକ ବିଳାସ କଲେ କଣ ଲାଭ? ଆମେ ଦେଖିବା ଯେ କାର୍ଯ୍ୟଟା ରେଜଲ୍ଟ ଓରିଏଣ୍ଟେଡ ହେଲା କି ନାହିଁ, କେତେ କଲୁ ତାର ହିସାବଟା କରିବାକୁ ପଡିବ। ସେଇଥିପାଇଁ ବନ୍ଧୁଗଣ, ଡେଡିକେଟେଡ ୱାର୍କର ଦରକାର। ମୋର ଦୁର୍ଭାଗ୍ୟ ଯେ ମୁଁ ଗୋଟେ ଏମଏଲଏ ହେଇଗଲି, ରାଜନୀତିକୁ ଆସିଗଲି। ମୁଁ ଆମର ଏଇ କାମର ପତନଟା ଦେଖୁଛି ମୁଁ ରାଜନୀତିକୁ ଆସିବା ଦିନଟା। 99 ମସିହାରୁ 2004 ମସିହା ପର୍ଯ୍ୟନ୍ତ ବଡ଼ ତୀବ୍ର ଗତିରେ ଚାଲିଥିଲା। ଲୋକ ନିଶା ଛାଡ଼ି ଗାଁକୁ ଗାଁ ବୁଲୁଥିଲେ, ସତ୍ସଙ୍ଗ କରୁଥିଲେ, ଇଏ କରୁଥିଲେ। ଯିଏ କହିଲା ମୁଁ ମଦ ଛାଡ଼ିଲେ କେମିତି ବଞ୍ଚିବି, ତାକୁ ମୁଁ 500 ଟଙ୍କା ଦେଲି, ତୁ ଆଉ ଗୋଟେ କିଛି ବେପାର କର, କରି ସେ ଚଳୁଥିଲେ, ପରିବାର ଚଳଉଥିଲେ। ମୁଁ ରାଜନୀତି ସେପଟେ ସମୟ ଦେଇପାରିଲିନି। ମୁଁ ଗଲେ ମୋତେ କାନ୍ଦ ଲାଗୁଛି। ସେ ଜଙ୍ଗଲ କାଟିଲେ, ଆଉ ସବୁ କାମ କଲେ, ମଦ ବି ଧୀରେ ଧୀରେ ଗ୍ରହଣ। 5ଟା ଗାଁର ଅଧା ମଦ ଛାଡ଼ି ଦେଇଥିଲେ, ଗୋଟେ ଗାଁ ପୁରା ମଦ ବର୍ଜନ ହେଇଯାଇଥିଲା। ମଦ ଠାରୁ ଆଉ ଗୋଟେ ମାରାତ୍ମକ ଜନ୍ତୁ ହେଲା ସିଗାରେଟ। ଯେତେ ପ୍ରକାର ତମ୍ବାକୁ ଅଛି, ମଦ ତ ଯିଏ ପିଲା ତା ନିଜର କ୍ଷତି କରୁଛି, ଯିଏ ସିଗାରେଟ ଟାଣୁଛି ସମସ୍ତଙ୍କ କ୍ଷତି। ଆମ ବିଜେପି କାର୍ଯ୍ୟାଳୟ ସାମ୍ନାରେ ସେଦିନ ସ୍ୱାମୀ ସ୍ତ୍ରୀ ଆସିଲେ, ଚଲେଇଥିଲା। ମୁଁ ଗଲି, କହିଲି, "This is not permissible." ତାପରେ ଶୁଣିଲାନି, ମୁଁ ଶୁଭୁଛି କି ଆପଣଙ୍କୁ? ସେଠୁ ମୁଁ ଗଲି, କହିଲି ମୋତେ ବଳ ପ୍ରୟୋଗ କରିବାକୁ ପଡ଼ିବ, ଫିଙ୍ଗିଦେଲା। ସେ ଲୋକ କହିଲେ, ପତା ଏମିତି ତାକୁ କହୁଛନ୍ତି ଲୋକଟା, ଆରେ।
ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଶାର ନିରାକରଣ ଉପରେ ଗୁରୁତ୍ୱାରୋପ କରିଥିଲେ। ମୋନାର ଉପଦେଷ୍ଟା ସୁବ୍ରତ କର ଓ ଡାକ୍ତର ଶ୍ରୀଶ କୁମାର ଦାସ ଏଥିରେ ଯୋଗଦେଇ ଗ୍ରାମାଞ୍ଚଳରେ ସରକାର ମଦ ଲାଇସେନ୍ସ ପ୍ରଦାନ ନିଷ୍ପତ୍ତିକୁ ବିରୋଧ କରିବା ସହିତ 1956 ମସିହା ନିଶା ବିରୋଧୀ ଆଇନ କାର୍ଯ୍ୟକାରୀ ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଆହ୍ୱାନ ଦେଇଥିଲେ। ମୋନାର ସାଧାରଣ ସମ୍ପାଦିକା ମମତା ମହାପାତ୍ର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ସଂଗଠନର ମୁଖପତ୍ରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦାସ ଏଥିରେ ଆୟବ୍ୟୟ ଉପସ୍ଥାପନ କରିଥିବା ବେଳେ ଉପସଭାପତି ସୁଶ୍ରୀ ଅର୍ଚ୍ଚନା ନନ୍ଦୀ ଆଗାମୀ ବର୍ଷର କାର୍ଯ୍ୟଖସଡ଼ା ସମ୍ପର୍କରେ ସୂଚନା ଦେଇଥିଲେ। ନିଶା ବିରୋଧରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜଳେଶ୍ୱରର ବ୍ରହ୍ମମୟ ସ୍ୱୟଂ ସହାୟିକା ଗୋଷ୍ଠୀକୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୋନାର ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ମଞ୍ଚ ଆହ୍ୱାନ କରିଥିବା ବେଳେ ଉପସଭାପତି ଡକ୍ଟର କ୍ଷିତେଶ୍ୱର ଦାସ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇମାମିର ବରିଷ୍ଠ ଅଧିକାରୀ ମନୋଜ କୁମାର ପାଢ଼ୀ, ବ୍ଲକ ସ୍ତରର ପ୍ରତିନିଧି ଚିତ୍ତରଞ୍ଜନ ଦାସ, ଦିଲୀପ ଗିରି, ଭାରତ ପଣ୍ଡା, କୁମୁଦ ରଞ୍ଜନ ଗିରି, ସାବିତ୍ରୀ ଜେନା, କମଳାକାନ୍ତ ନାୟକ, ସୁକୁମାର ରଣା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଶେଷରେ ଟାଉନ ସଭାପତି ବେଣୁଧର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।